ମୋ ଭାଇମାନେ ସେଠି ମୋତେ ମର୍ଡ଼ର କରିବେ, କାରଣ ମୁଁ ହେଉଛି ମୋ ଜେଜେବାପାଙ୍କ ବଞ୍ଚିଲେ କିଛି ସମ୍ପତ୍ତି ନେଇଯିବି। ଜେଜେବାପାଙ୍କର ବାଟିଏ ଦେଢ଼ ବାଟି ସମ୍ପତ୍ତି ରହିଛି ଅରୁଗୁଳ IIT ପାଖରେ, ଯେଉଁଥିପାଇଁ ମୋତେ ସେମାନେ ମାରିବା ପାଇଁ ଅନେକ ଥର ବି ଚେଷ୍ଟା କରିଛନ୍ତି। ବାପା ମାଆଙ୍କୁ ବି ଅନେକ ଥର ମାରିକି 80 ଲକ୍ଷ ଟଙ୍କା ପ୍ରପର୍ଟି ଅଲରେଡ଼ି ବିକି ସାରିଛନ୍ତି। ଆଜ୍ଞା, ମୁଁ ଜଣେ ମହିଳା, କାହିଁକି କୋର୍ଟକୁ ଯିବି ଆଜ୍ଞା? ଗୋଟେ ପୁରୁଷ ତ, ଗୋଟେ ଭାଇଟେ ତ କୋର୍ଟକୁ ଯାଉନି, ଗୋଟେ ମହିଳା ସମ୍ପତ୍ତି ପାଇଁ କାହିଁକି କୋର୍ଟକୁ ଯିବ? କୋଉଠୁ ଆଣିବି ଆଜ୍ଞା ଅର୍ଥ, ମୁଁ କୋର୍ଟକୁ ଯିବି? ଯେଉଁ ଲୋକଟି ଜମି ନେବାକୁ କାଲି ଯାଇଥିଲା, ସେ ଲୋକଟି ଭଲ ଭାବରେ ଜାଣୁଛି, ମୋ ଗାଁ ପାଖର ଲୋକ, ଜଣେ ବଣିଆ ଲୋକ, ସେ ବହୁତ ଧନୀ ଲୋକ, ଗରିବ ଲୋକଙ୍କୁ ଠକିକି ସେ ଧନୀ ହେଇଛି ଆଜ୍ଞା। ମୋର 2 ଗୁଣ୍ଠ 5 ଗୁଣ୍ଠ ଜମି ନେଇକି ସେ କ'ଣ କରିବ? ସେ ମୋତେ ହାରାସ କରିବା ପାଇଁ ଚାହୁଁଛି। 2014 ମସିହାରୁ ମୁଁ ମୋ ଗାଁକୁ ଫେରିପାରିନି, କାରଣ ମୋ ଭାଇମାନେ ସେଠି ମୋତେ ମର୍ଡ଼ର କରିବେ। କାରଣ ମୁଁ ହେଉଛି ମୋ ଜେଜେବାପାଙ୍କ ବଞ୍ଚିଲେ କିଛି ସମ୍ପତ୍ତି ନେଇଯିବି। ଜେଜେବାପାଙ୍କର ବାଟିଏ ଦେଢ଼ ବାଟି ସମ୍ପତ୍ତି ରହିଛି ଅରୁଗୁଳ IIT ପାଖରେ, ଯେଉଁଥିପାଇଁ ମୋତେ ସେମାନେ ମାରିବା ପାଇଁ ଅନେକ ଥର ବି ଚେଷ୍ଟା କରିଛନ୍ତି। ବାପା ମାଆଙ୍କୁ ବି ଅନେକ ଥର ମାରିକି 80 ଲକ୍ଷ ଟଙ୍କା ପ୍ରପର୍ଟି ଅଲରେଡ଼ି ବିକି ସାରିଛନ୍ତି। ଗତକାଲି ମୁଁ ଯାଇଥିଲି, ଶୁଣିବାକୁ ପାଇଲି ଜଟଣୀ ସବ୍ ରେଜିଷ୍ଟର ଅଫିସରେ ମୋ ଜେଜେବାପାଙ୍କର ସମ୍ପତ୍ତି, ପୁରା ସମ୍ପତ୍ତି ବିକ୍ରି କରିବା ପାଇଁ ମୋ ବାପା ଯାଉଛନ୍ତି। ଯେହେତୁ 2005 ଅନୁସାରେ, ଆଇନ ଅନୁସାରେ ମୋର ବି ସେଥିରେ ଜନ୍ମଗତ ଅଧିକାର ଅଛି। ତେଣୁକରି ସରକାରଙ୍କୁ ମୋର ଅନୁରୋଧ, ସେ ସବ୍ ରେଜିଷ୍ଟର ଅଫିସକୁ ବନ୍ଦ କରନ୍ତୁ। ମୁଁ ଯେତେବେଳେ ଯାଇଥିଲି କାଲି ବନ୍ଦ କରିବା ପାଇଁ, ସବ୍ ରେଜିଷ୍ଟର ମୋତେ କୋର୍ଟର କପି ମାଗିଛନ୍ତି। ଆଜ୍ଞା, ମୁଁ ଜଣେ ମହିଳା, କାହିଁକି କୋର୍ଟକୁ ଯିବି ଆଜ୍ଞା? ଗୋଟେ ପୁରୁଷ ତ, ଗୋଟେ ଭାଇଟେ ତ କୋର୍ଟକୁ ଯାଉନି, ଗୋଟେ ମହିଳା ସମ୍ପତ୍ତି ପାଇଁ କାହିଁକି କୋର୍ଟକୁ ଯିବ? କୋଉଠୁ ଆଣିବି ଆଜ୍ଞା ଅର୍ଥ, ମୁଁ କୋର୍ଟକୁ ଯିବି? ତେଣୁ ସରକାର ଆ ଉପରେ ଧ୍ୟାନ ଦିଅନ୍ତୁ। ମୋର ନୁହେଁ, ଅନେକ ମହିଳାଙ୍କର ନ୍ୟାୟ ଆଜ୍ଞା। ସବ୍ ରେଜିଷ୍ଟର ଅଛି, ନିଜ ମୋ ରାଇଟ୍ସକୁ ବିକ୍ରି ନ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଭଲ ସରକାର ଆସିଛନ୍ତି, ମୋତେ ନିଶ୍ଚୟ ନ୍ୟାୟ ମିଳିବ ମୁଁ ଆଶା କରୁଛି ଆଜ୍ଞା। ତେଣୁକରି ମୋତେ ବହୁତ ଥର ମାରିବା ପାଇଁ ସେ ପ୍ଲାନିଂ କରିଛନ୍ତି। ଆମେ 5 ଭାଇ 2 ଭଉଣୀ ଆଜ୍ଞା। ଆର ଭଉଣୀକି ସେମାନେ ପଚାରୁନାହାନ୍ତି, ସେମାନେ ଜାଣିନା, ସିଏ ବି ଜାଣିନଥିବ ହୁଏତ ସେ ସମ୍ପତ୍ତି ବିକ୍ରି କରିବା ପାଇଁ ଆସିଛନ୍ତି। ଆଉ ଅନ୍ୟ ଭାଇମାନେ ବି ସେଇଥିରେ ଅଛନ୍ତି ଆଜ୍ଞା। ହଁ, ମୋ ଜେଜେବାପାଙ୍କ ସମ୍ପତ୍ତି ଆଜ୍ଞା, ସେ ତାକୁ ବିକିଦେଲା ପରେ ଯେଉଁ ଲୋକ ବି ନେଉଛି ସେ ସମ୍ପତ୍ତି, ସେ ଗୋଟେ ବିରାଟ ଧନୀ, ଶହ ଶହ ଲୋକଙ୍କଠୁ ଠକିକି ସେ ବଡ଼ ଲୋକ ଆଜ୍ଞା। ମୋ ସମ୍ପତ୍ତି ନେଲେ ସେ କ'ଣ କରିବ ଆଜ୍ଞା? ମୋ ରାଇଟ୍ସକୁ ନେଲେ ସେ କ'ଣ କରିବ? ତାକୁ ଲାଜ ଲାଗିବା କଥା। ମୁଁ 2014ରୁ ଜାନୁଆରୀ 17 ତାରିଖରୁ ମୁଁ ଯାଇନି ମୋ ଘରକୁ, 11 ବର୍ଷ ହେଇଗଲା। ମୁଁ ରାସ୍ତା କଡ଼ ୟା ଦ୍ୱାରା ତା ଦ୍ୱାରା ପଡ଼ିଛି ଆଜ୍ଞା। ନାଇଁ ଆଜ୍ଞା, ହଁ, ମୋ ରାସ୍ତା କଡ଼ରେ ମୁଁ କେବେ ଆତ୍ମହତ୍ୟା କରିବା ପାଇଁ ସାହସ କରିନି ଆଜ୍ଞା। ନିଜେ ଲଢ଼େଇ କରି ବଞ୍ଚିବା ପାଇଁ ସାହସ କରିଛି। ହଁ, ବାହାରେ ରହିଛି, ମୁଁ କେବେ ହାରିଯାଇନି କି କେଉଁ ସତ୍ ଉପାୟରେ ବଞ୍ଚିଛି ଆଜ୍ଞା। କାଲି ମୁଁ ଶୁଣିବାକୁ ପାଇଲି, ଲୋକ କିଛି ଜଣେ ଦିଦି ମୋତେ ଫୋନ୍ କଲେ ଯେ ହଁ, ତମ ଜାଗା ରେଜିଷ୍ଟ୍ରି ହେବା ପାଇଁ। ମୁଁ ଦେଖିବାକୁ ଚାହିଁଲି, ସତକୁ ସତ ରେଜିଷ୍ଟ୍ରି ହେବା ପାଇଁ ସେଠି ଯାଇଛି। ମିଡ଼ିଆ ଭାଇମାନଙ୍କୁ ଡାକିକି ନେଲି, ଆଉ ସେଠି ସବ୍ ରେଜିଷ୍ଟର ସ୍ଥଗିତ କରିଛନ୍ତି। ମୋତେ କୋର୍ଟରୁ କପି ମାଗୁଛନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ମୁଁ କୋର୍ଟ ଯାଇପାରିବିନି ଆଜ୍ଞା, ମୋ ରାଇଟ୍ସକୁ ବିକନ୍ତୁ ନାହିଁ। କୋର୍ଟ ଯିବା ପାଇଁ ମୋ ପାଖେ ସାମର୍ଥ୍ୟ ନାହିଁ, କାହିଁକି କୋର୍ଟକୁ ଯାଇକି ମୋ ରାଇଟ୍ସକୁ ମୁଁ ବନ୍ଦ କରିବି ଇଞ୍ଜେକ୍ସନ୍? ସେଥିପାଇଁ ସରକାରଙ୍କୁ ଅନୁରୋଧ, ତା ଉପରେ ଗୁରୁତ୍ୱ ଦିଅନ୍ତୁ। ମୋର ନୁହେଁ, ପ୍ରତ୍ୟେକ ମହିଳାଙ୍କର ନ୍ୟାୟ। ଜେଜେବାପାଙ୍କ ସମ୍ପତ୍ତି ବିକିଦେବେ, ମହିଳାମାନେ କୋର୍ଟକୁ ବର୍ଷ ବର୍ଷ ଯିବେ। ଭାଇ ଭଉଣୀଟିଏ ଯଦି ଆସୁଛି ଘରକୁ, ଭାଇ ତାକୁ ସ୍ଥାନ ଦେଉନି। ଭଉଣୀଟେ ଯଦି ଯିବ କୋର୍ଟକୁ, କେଉଁଠି କେଉଁ ରାସ୍ତା କଡ଼ରେ ଏଠି ସେଠି ପାଇଁ ବୁଲୁଛି ଆଜ୍ଞା। କାହିଁକି ସରକାର ୟା ଉପରେ ଗୁରୁତ୍ୱ ଦେବା ଦରକାର, ଯେଉଁଥିପାଇଁ ମୁଁ ଉଦାହରଣ ଆଜ୍ଞା। ମୋ ଭାଇ ମାରିଥିଲେ, ବହୁତ ଥର ମାରିଛନ୍ତି। ମାରିଥିଲେ ବୋଲି ମୁଁ ବିରୋଧ କରିଥିଲି। ବିରୋଧ କରିଥିଲା ପରେ ମୋତେ କହିଲେ ମାରିକି ଟାଙ୍ଗିଦେବୁ ଆଜ୍ଞା 2014 ମସିହାରେ। ମୁଁ ଯେତେବେଳେ 2014 ମସିହାରେ ଥାନାକୁ ବି ଆସିଥିଲି, ସେତେବେଳେ ମୋ ସାଙ୍ଗରେ ଜଟଣୀ ଥାନା, ସେତେବେଳେ ମୋ ସହିତ ମୋ ବାପା ମା ବି ଆସିଥିଲେ। 2018 ମସିହାରେ ମୋ ବାପା ମାଆଙ୍କୁ 3 ଥର ନେଇ ମେଡ଼ିକାଲରେ ପକେଇଛି ଆଜ୍ଞା। ମୁଁ ଭଲ କରିକି ନିଜେ ଆଣିଛି। ସେ ନ ମାନିଲେ ବି ସେମାନେ ମୋର ବାପା ମା ଆଜ୍ଞା। ସେମାନେ ସେଇ ଭାଇ ଭାଉଜଙ୍କ ପାଖରେ ରହୁଛନ୍ତି। ତାଙ୍କର 80 ଲକ୍ଷ ଟଙ୍କା ଅଲରେଡ଼ି ବିକ୍ରି କରାଯାଇ ସାରିଲାଣି। ସେ ଯଦି ନଦେବେ ତାଙ୍କୁ ମାରି ଦିଆଯିବ ଆଜ୍ଞା। ତେଣୁକରି ସେ ବାଧ୍ୟ ହେଇକି ତାଙ୍କୁ ଦେଉଛନ୍ତି। ଆଉ ଝିଅକୁ ଦେବା, ହଁ, ଡରିକି। ତେଣୁକରି ସେ ଝିଅକୁ ଦେବାକୁ ଚାହିଁ, ଗୋଟେ ମା ଆଜ୍ଞା କ'ଣ ଜନ୍ମ କରିଛି, ସେ କେବେ ଝିଅକୁ ଫୋପାଡ଼ିବ? ଆପଣମାନେ କୁହନ୍ତୁ, କହିବ କି? କିନ୍ତୁ ତା ବାପାଙ୍କର ସମ୍ପତ୍ତି ଏମାନେ 50 ଲକ୍ଷ ବିକି, ତା ଆକାଉଣ୍ଟରେ ଟଙ୍କାଟା ନାହିଁ। ଆଜି ଯଦି ରାସ୍ତାରେ ବୁଲିବ, ତା ପାଇଁ ସରକାର ଦାୟୀ ରହିବେ। କାହିଁକି ସମ୍ପତ୍ତି ବିକୁଛନ୍ତି, ତାର ଗୁରୁତ୍ୱ ନେବେ କି? ମୁଁ ବହୁତ ଥର ଅଭିଯୋଗ କରିଛି, ଅଭିଯୋଗ ରେଜିଷ୍ଟ୍ରି ହେଇଛି, କିନ୍ତୁ କାହାକୁ ଗିରଫ କରାଯାଇନି। 2023 ମସିହାରେ ଯେତେବେଳେ ମୋତେ ଶହ ଶହ ଲୋକଙ୍କ ଆଗରେ ସେ ଟ୍ରେନ୍ ଲାଇନ୍କୁ ଘୋଷାଡ଼ି ଘୋଷାଡ଼ି ନେଲେ ମାରିବା ପାଇଁ, ସେତେବେଳେ ମୁଁ ଯେଉଁ ଲୋକଟି ଡାକିଥିଲା ତା ନାଁରେ ଏଫଆଇଆର୍ କରିଥିଲି ଆଜ୍ଞା।
ପମିନା ପାତ୍ର, କିନ୍ତୁ ପୋଲିସ ତାକୁ ଗିରଫ କଲାନି। ସେଠି ଗୋଟେ ଲୋକର ଭିଡ଼ିଓ ବି ଚୋରି ହେଇଗଲା ଶହ ଶହ ଲୋକଙ୍କ ଆଗରେ। ଡିସିପିଙ୍କୁ ପୁଣି ତଦନ୍ତ ରିପୋର୍ଟ ଦେଲି, କିଛି ବି ମୋତେ ନ୍ୟାୟ ମିଳିଲାନି। କୋର୍ଟକୁ ପଠାଇଦେଲେ, କେହି ଗିରଫ ହେଲାନି ଆଜ୍ଞା। ମୁଁ ଯଦି ଜଟଣୀ କୋର୍ଟକୁ ଯିବି, ସେମାନେ ମୋତେ ସେଠି ଜଗିକି ମାରିବେ ଆଜ୍ଞା। ମୁଁ ସେଠିକି ଯାଇପାରୁନି।
ଆଚ୍ଛା, ଆପଣ ଯେତେବେଳେ ଘରକୁ ଯାଆନ୍ତି, ବାପା ମା କୋଳାନ୍ତିନି?
ମୁଁ 2014 ଆଜ୍ଞା, 2018 ମସିହାରେ ମୋ ବାପାଙ୍କୁ ନିଜେ ମୁଁ ସମ୍ ହସ୍ପିଟାଲ 3 ଥର ନେଇ ପକେଇଛି। ସେ ହାର୍ଟ ପେସେଣ୍ଟ, ମୁଁ ତାକୁ 6 ନମ୍ବରରେ ନିଜେ ମେଡ଼ିକାଲ ନେଇକି କରିଛି। ତା ଦୁନିଆରେ ଲୋକମାନେ କହିବେ ଝିଅଟା ଖରାପ। ଝିଅ ଖରାପ ନୁହେଁ ଆଜ୍ଞା। ମୁଁ 3 ଥର କହିଛି। ବାପା ମା ଯଦି କହନ୍ତି ମୋ ବିଷୟରେ କିଛି, ତାହେଲେ ସେମାନେ ସେମାନଙ୍କ ମାନେ ଚାପରେ କହନ୍ତି।
ଆଚ୍ଛା, ଯେତେବେଳେ ଜଣେ ଜାଗା ବିକ୍ରି କରିବ ଜେଜେବାପା ଗୋଟେ ଲିଗାଲ ଆପଣଙ୍କ ଲିଗାଲରେ ଆପଣଙ୍କ ନାଁ ନାହିଁ?
କିଛି ଶୁଣନ୍ତୁ, ଯୋଉ କଥା ଆପଣ ନା ଥିବ କି ନାହିଁ ସେଇଟା ସେଇମାନେ ଜାଣିଥିବେ। ମୁଁ କିନ୍ତୁ ମୋ ବାପାଙ୍କର ଝିଅ। ମୋର ରାସନ ଚାଉଳ ବି ସେମାନେ ଖାଉଛନ୍ତି। ସବୁଠୁ ପ୍ରୁଫ୍ ହେଉଛି, 10 ବର୍ଷ ହେଲା ମୁଁ ରାସନ ଚାଉଳ ମୁଠାଏ ଆଣୁନି। ମୁଁ ଯଦି ମୋ ଭାଇ ହଁ, ଅଛି।
ଲିଗାଲରେ ଆପଣଙ୍କ ନାଁ ଅଛି ନା ନାହିଁ? ତାହେଲେ ଅଛି ଯଦି
ଯୋଉ ଲୋକଟି ଜମି ନେବାକୁ କାଲି ଯାଇଥିଲା, ସେ ଲୋକଟି ଭଲ ଭାବରେ ଜାଣୁଛି। ମୋ ଗାଁ ପାଖର ଲୋକ, ଜଣେ ବଣିଆ ଲୋକ, ସେ ବହୁତ ଧନୀ ଲୋକ। ଗରିବ ଲୋକଙ୍କୁ ଠକିକି ସେ ଧନୀ ହେଇଛି ଆଜ୍ଞା। ମୋର ଏ 2 ଗୁଣ୍ଠ 5 ଗୁଣ୍ଠ ଜମି ନେଇକି ସେ କ'ଣ କରିବ? ସେ ମୋତେ ହାରାସ କରିବା ପାଇଁ ଚାହୁଁଛି। ସେ ଜାଣି ଶୁଣିକି ଜମି ନେଇଛି, ନେବା ପାଇଁ ଯାଇଥିଲା। ହେଲେ ସବରେଜ ତାକୁ ଷ୍ଟେ ରଖିଛନ୍ତି। ଆଉ ସବରେଜ ଯଦି ତାକୁ ବିକ୍ରି କରନ୍ତି, ମୁଁ ସେଇଠି ଯାଇକି ଆତ୍ମହତ୍ୟା କରିବି। କାହିଁକି ମୋ ଅଧିକାରକୁ ବିକ୍ରି କରାଯାଉଛି? ମୁଁ କୋର୍ଟ କଚେରୀ ଯିବି ନାହିଁ ଆଜ୍ଞା। ମୁଁ ବହୁତ କଷ୍ଟ କରି 10 ବର୍ଷ କାଳ ମୁଁ ରାସ୍ତାରେ ପଡ଼ିଛି ଆଜ୍ଞା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।